ନଭେମ୍ବର 5 ସୁପର ଟ୍ୟୁଜଡେ, ଭୋଟ ଦେବ ଆମେରିକା। 47ତମ ରାଷ୍ଟ୍ରପତି ପ୍ରାର୍ଥୀ ବାଛିବେ ଆମେରିକାବାସୀ। କିଏ ଯିବେ ହ୍ୱାଇଟ୍ ହାଉସ୍, ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ କମଲା ହ୍ୟାରିସ୍? ଏଥର ନିର୍ବାଚନରେ ସର୍ବାଧିକ ପ୍ରତିଦ୍ୱନ୍ଦିତା ହେଉଥିବା କୁହାଯାଇଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ଉଭୟ ପ୍ରାର୍ଥୀ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଶେଷ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ଝୁଲା ରାଜ୍ୟଗୁଡ଼ିକରେ ଟ୍ରମ୍ପ ଏବଂ ହ୍ୟାରିସ୍ ପ୍ରଚାର ଜାରି ରଖିଛନ୍ତି। ନିର୍ବାଚନ ଜିତିବାକୁ ହେଲେ ପ୍ରାର୍ଥୀଙ୍କୁ 270 ଇଲେକ୍ଟୋରାଲ କଲେଜ ଭୋଟର ଆବଶ୍ୟକତା ଅଛି। ସଦ୍ୟ ଜନମତ ସର୍ଭେ ଅନୁସାରେ ସାତ ପ୍ରମୁଖ ରାଜ୍ୟ ଆରିଜୋନା, ନେଭାଡା ଏବଂ ୱିସ୍କନସିନ୍, ମିଚିଗାନ, ପେନ୍ସିଲଭାନିଆ, ନର୍ଥ କାରୋଲିନା ଏବଂ ଜର୍ଜିଆର ଫଳାଫଳ ନିର୍ଣ୍ଣାୟକ ଭୂମିକା ନେବ। ସୋମବାର ପ୍ରଚାର ଶେଷ ଦିନରେ ଉଭୟ ଟ୍ରମ୍ପ ଏବଂ ହ୍ୟାରିସ୍ ସମର୍ଥନ ହାସଲ ପାଇଁ ଉଦ୍ୟମ ଚଳାଇଥିଲେ। ଆମେରିକା ଇତିହାସରେ ପୂର୍ବେ କେବେ ଏଭଳି ପ୍ରତିଦ୍ୱନ୍ଦିତା ଦେଖାଦେଇନଥିଲା। ସେପଟେ ଏଯାଏ 77 ନିୟୁତରୁ ଅଧିକ ଭୋଟର ମତଦାନ କରିସାରିଥିବା ବେଳେ ଆଜିର ଭୋଟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଭୋଟିଂ ପୂର୍ବରୁ ଆସିଛି ଚମକାଇ ଦେଲା ଭଳି ସର୍ଭେ ରିପୋର୍ଟ। କିଛି ସର୍ଭେରେ କମଲା ଜିତୁଥିବାର ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଟ୍ରମ୍ପ ଆଗରେ ଅଛନ୍ତି। ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ଚକିତ କଲା ପରି ଫଳାଫଳ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି। 2025 ଜାନୁଆରୀ 6 ତାରିଖରେ ଆମେରିକା କଂଗ୍ରେସ ବସି ବିଜେତାଙ୍କ ନାଁ ଘୋଷଣା କରିବ। ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ସରିଲା ପ୍ରଥମ ଦିନରେ କଂଗ୍ରେସର ପିସିସି ସଭାପତି ଚୟନ ବୈଠକ। ଆସନ୍ତା 23 ପରେ ଆସିବ ନୂତନ ସଭାପତିଙ୍କ ନାମ। ତେବେ କଂଗ୍ରେସ ଦୁଇ ପର୍ଯ୍ୟବେକ୍ଷକ ଆଜି ଜିଲ୍ଲା ସଭାପତିଙ୍କଠାରୁ ଫିଡବ୍ୟାକ୍ ନେବେ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ ସମର୍ଥନ ଜଣାଇବେ ବୋଲି କହିଛନ୍ତି। ତୃଣମୂଳ ସ୍ତରରେ ଯିଏ କଂଗ୍ରେସକୁ ଅଧିକ ସୁଦୃଢ଼ ଏବଂ ମଜବୁତ କରିପାରିବ, ସେପରି ନେତାଙ୍କୁ ଚୟନ କରାଯିବ। ଆଗାମୀ ପଞ୍ଚାୟତ ଏବଂ ମହାନଗର ନିର୍ବାଚନରେ ଦଳକୁ ଯିଏ ଜିତାଇବାରେ ସମର୍ଥ ହେବ, ସେହିପରି ନେତାଙ୍କୁ ଚୟନ କରାଯିବ ବୋଲି କହିଛନ୍ତି ଦୁଇ ପର୍ଯ୍ୟବେକ୍ଷକ। ଏଥର କୌଣସି ଲବି କାମ ଦେବନି। ତୃଣମୂଳ ସ୍ତରରେ ଯେଉଁ ଫିଡବ୍ୟାକ୍ ମିଳିବ, ସେହି ଅନୁସାରେ ସଭାପତି ଚୟନ କରାଯିବ ବୋଲି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କହିଛନ୍ତି। ଶ୍ରୀମନ୍ଦିର ମେଘନାଦ ପ୍ରାଚୀରର ତୁରନ୍ତ ସ୍ଥାୟୀ ମରାମତି ଏବଂ ପୁନରୁଦ୍ଧାର କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିସହ ପ୍ରାଚୀରର ଏକ ସାମଗ୍ରିକ ବୈଜ୍ଞାନିକ ସର୍ଭେ କରିବାକୁ ମଧ୍ୟ ଏଏସ୍ଆଇ ଅଧୀକ୍ଷକଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ମେଘନାଦ ପ୍ରାଚୀରରେ ଫାଟ ହୋଇଥିବା ନଜରକୁ ଆସିଛି। ଶ୍ରୀମନ୍ଦିର ପ୍ରଶାସନର ନିର୍ମାଣ ବିଭାଗ ପକ୍ଷରୁ ପ୍ରାଥମିକ ଶିଉଳି ଛଡ଼ା କାମ ସହ ପାଣି ଝରିବା ରୋକିବାକୁ ପଦକ୍ଷେପ ନିଆଯାଇଛି। ଆନନ୍ଦ ବଜାର ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ ଇତିମଧ୍ୟରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପ୍ରାଚୀର ମରାମତି ତଥା ପୁନରୁଦ୍ଧାର କାର୍ଯ୍ୟ ଅତିଶୀଘ୍ର ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଏହି କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧାନ କିଣା ପୂର୍ବରୁ ଓଡ଼ିଶା ମିଲର ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। 30 ଜିଲ୍ଲାର ସଭାପତି ଓ ସମ୍ପାଦକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ନିକଟରେ 8 ଦଫା ଦାବି ରଖିଛନ୍ତି। 100% ସିଏମ୍ଆର୍ କ୍ରୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଧାନ ମିଲର ଧାନ କିଣା ବିକାରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସରକାର ଯେଉଁ ଗାଇଡଲାଇନ୍ ଆଣିଛନ୍ତି, ତାକୁ ସଂଘ ବିରୋଧ କରିଛି। ସେହିପରି ନିଗମ ମଧ୍ୟ ମିଲରମାନଙ୍କର ସମସ୍ତ ବକେୟା ପଇସା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଏହା ବ୍ୟତୀତ କଷ୍ଟମ ମିଲରଙ୍କ ସହ ହୋଇଥିବା ଚୁକ୍ତିରେ ଏହାର ପରିସର ସ୍ପଷ୍ଟ ଭାବେ ଉଲ୍ଲେଖ କରାଯିବା ଉଚିତ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। କଷ୍ଟମ ମିଲରଙ୍କ ସହ ନିର୍ଦ୍ଦିଷ୍ଟ କେଏମ୍ଏସ୍ ପାଇଁ ଚୁକ୍ତିନାମା କାର୍ଯ୍ୟକାରୀ ହେବା ପରେ କୌଣସି ନୂତନ ଧାରାରେ କୌଣସି ପରିବର୍ତ୍ତନ ତଥା ସଂଶୋଧନ ବା ଅତିରିକ୍ତ କାର୍ଯ୍ୟ ଯୋଡ଼ାଯିବା ଉଚିତ ନୁହେଁ ବୋଲି ମିଲର ଆସୋସିଏସନ ସଭାପତି ମହେଶ କୁମାର ବଂଶଲ କହିଛନ୍ତି। ଅନୁଗୁଳ ଜିଲ୍ଲାରେ ବହୁ ପୂର୍ବରୁ ବ୍ୟାପକ ମାଣ୍ଡିଆ ଚାଷ ହେଉଥିଲା। ସେତେବେଳେ ଦାରିଦ୍ରତା ଏବଂ ଖାଦ୍ୟାଭାବ ସମୟରେ ମାଣ୍ଡିଆକୁ ଖାଦ୍ୟ ଭାବେ ଗ୍ରହଣ କରାଯାଉଥିଲା। ଧୀରେ ଧୀରେ ଲୋକଙ୍କ ଅର୍ଥନୈତିକ ଅଭିବୃଦ୍ଧି ଘଟିଲା। ବିଭିନ୍ନ ଅର୍ଥକାରୀ ଫସଲ କରି ଲୋକେ ଅଧିକ ଲାଭ ପାଇଲେ। ତେଣୁ ମାଣ୍ଡିଆ ଚାଷରୁ ମୁହଁ ମୋଡ଼ିଲେ ଅନେକ ଚାଷୀ। ଏବେ ପ୍ରଦୂଷିତ ପୃଥିବୀର ବିଷବଳୟ ଭିତରେ ମଣିଷ ବଞ୍ଚିବାକୁ ପଡୁଛି। ବିଭିନ୍ନ ନୂଆ ନୂଆ ରୋଗର ଶିକାର ହେଉଛି ମଣିଷ। ତେଣୁ ମାଣ୍ଡିଆ ଭଳି ଏକ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ପଡୁଛି। ଫଳରେ ସରକାରୀ ଏବଂ ବେସରକାରୀ ସ୍ତରରେ ମାଣ୍ଡିଆ ଚାଷକୁ ବ୍ୟାପକ ଗୁରୁତ୍ୱ ଦିଆଯାଉଛି। ଗତ 3ରୁ 4 ବର୍ଷ ହେଲା ଅନୁଗୁଳ ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି ମାଣ୍ଡିଆ ଚାଷ। ଅନୁଗୁଳ ଜିଲ୍ଲାର କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା, ପାଲଲହଡ଼ା ଏବଂ ଅନୁଗୁଳ ବ୍ଲକର ଜଙ୍ଗଲ ଅଧ୍ୟୁଷିତ ତା ସହିତ ଉଚ୍ଚ ଜମିରେ ମାଣ୍ଡିଆ ଚାଷ କରାଯାଉଛି। ଚଳିତ ବର୍ଷ ଏହିସବୁ ବ୍ଲକଗୁଡ଼ିକରେ ପ୍ରାୟ 3250 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି। ଜିଲ୍ଲାର ପ୍ରାୟ 4000 ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। ଚଳିତ ବର୍ଷ 50,000 କ୍ୱିଣ୍ଟାଲରୁ ଅଧିକ ମାଣ୍ଡିଆ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି, ଯାହାକି ଗତବର୍ଷ ପ୍ରାୟ 3500 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହୋଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅନୁଗୁଳ ଜିଲ୍ଲାରେ ବଢୁଛି ମାଣ୍ଡିଆ ଚାଷ। ଯେଉଁଠି ଧାନ ଏବଂ ଅନ୍ୟ କୌଣସି ଫସଲ ହୁଏ ନାହିଁ, ସେପରି ଜମିରେ ମାଣ୍ଡିଆ ଚାଷ ହୋଇପାରେ। ମାଣ୍ଡିଆ ଚାଷ ପାଇଁ ପର୍ଯ୍ୟାପ୍ତ ପାଣି, ସାର ଏବଂ ଔଷଧର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଚାଷୀ କମ୍ ଖର୍ଚ୍ଚ ଏବଂ ପରିଶ୍ରମରେ ଏହି ଚାଷ କରିପାରନ୍ତି। ସରକାରଙ୍କ ତରଫରୁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯାଇଥାଏ। ବିଭିନ୍ନ ସମୟରେ ଆବଶ୍ୟକ ଜ୍ଞାନକୌଶଳ ମଧ୍ୟ ଯୋଗାଇ ଦିଆଯାଉଛି। ଉତ୍ପାଦନ ପରେ ଚାଷୀଙ୍କୁ ବିକ୍ରି କରିବାର କୌଣସି ଅସୁବିଧା ହୁଏ ନାହିଁ। ସରକାରଙ୍କ ତରଫରୁ ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ମଣ୍ଡି ମାଧ୍ୟମରେ ମାଣ୍ଡିଆ କିଣାଯାଉଛି।
ଗତବର୍ଷ ଅନୁଗୁଳ ଜିଲ୍ଲାରେ ମୋଟ 20ଟି ମଣ୍ଡି କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଅଧିକ ମଣ୍ଡି ବ୍ୟବସ୍ଥା କରାଯିବ ବୋଲି କୃଷି ବିଭାଗ ସ୍ଥିର କରିଛି। ଗତବର୍ଷ ସରକାର ଚାଷୀଙ୍କଠାରୁ ମାଣ୍ଡିଆ କେଜି ପ୍ରତି 38 ଟଙ୍କାରେ କ୍ରୟ କରିଥିଲେ, ହେଲେ ଚଳିତ ବର୍ଷ ଏହାକୁ ବୃଦ୍ଧି କରି 42 ଟଙ୍କା କରିଛନ୍ତି। ଏହାଦ୍ୱାରା ମାଣ୍ଡିଆ ଚାଷ ପ୍ରତି ଚାଷୀଙ୍କର ଆହୁରି ଆଗ୍ରହ ବଢ଼ିବା ସହ ସେମାନେ ଲାଭବାନ ହୋଇପାରିବେ। ଭୁବନେଶ୍ୱର ପରେ ବ୍ରହ୍ମପୁର ପୋଲିସ ଦେହରେ ଲାଗିଲା ବଡି କ୍ୟାମେରା। ବ୍ରହ୍ମପୁର ପୋଲିସକୁ 5ଟି ବଡି କ୍ୟାମେରା ମିଳିଥିବା ବେଳେ ଆଜି ଏହାକୁ ସହରର ଟ୍ରାଫିକ୍ କନେଷ୍ଟବଳମାନଙ୍କୁ ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସ୍ପି। କ୍ୟାମେରା ଦ୍ୱାରା ଟ୍ରାଫିକ୍ କନେଷ୍ଟବଳମାନେ କିପରି ନିଜ ଦାୟିତ୍ୱକୁ ତୁଲାଉଛନ୍ତି ତାହା ଜଣାପଡ଼ିବ। ପୂର୍ବରୁ ବ୍ରହ୍ମପୁରରେ ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ପାଳନକୁ ନେଇ ଅନେକ ଗଣ୍ଡଗୋଳ ହେଉଥିଲା। ବର୍ତ୍ତମାନ ଟ୍ରାଫିକ୍ ନିୟମ କିଏ ଉଲ୍ଲଂଘନ କରୁଛି କି ନାହିଁ ତାହା ମଧ୍ୟ ଏହି କ୍ୟାମେରାରେ କଏଦ ହୋଇପାରିବ। ଏହି କ୍ୟାମେରା ସାମ୍ନାରେ ରହିଥିବା 120 ଡିଗ୍ରୀ ଦୂରତା ମଧ୍ୟରେ ଭିଡିଓ ରେକର୍ଡ ହୋଇପାରିବ। ଏହି ବଡି କ୍ୟାମେରା ଏକାଥରକେ 6 ଘଣ୍ଟା ଧରି ଭିଡିଓ ରେକର୍ଡ କରିବାର କ୍ଷମତା ରଖୁଛି। କ୍ୟାମେରାକୁ ଲଗାଇ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଗୋପାଳପୁର ଷଣ୍ଢ ଛକସ୍ଥିତ ସହରର 4ଟି ସ୍ଥାନରେ କାର୍ଯ୍ୟ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁରକୁ 5ଟି କ୍ୟାମେରା ଆସିଛି। ଆଗାମୀ ଦିନରେ ସହରର ସମସ୍ତ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ନିମନ୍ତେ କ୍ୟାମେରା ଅଣାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ଏହି କ୍ୟାମେରା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀମାନେ, କାରଣ ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଯଥେଷ୍ଟ ପ୍ରମାଣ ରହୁନଥିଲା ପୋଲିସ ନିକଟରେ। ସ୍ୱାମୀକୁ ବାନ୍ଧି ସ୍ତ୍ରୀକୁ ହତ୍ୟା କଲେ ଦୁର୍ବୃତ୍ତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ଅନ୍ତର୍ଗତ ହରିଆମୁଣ୍ଡା ଗାଁରେ। ନନ୍ଦପୁରରେ ଆଧାର ସଂଶୋଧନ କରି ବାଇକ୍ ଯୋଗେ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିବା ସମୟରେ ବାଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ସ୍ୱାମୀ ସ୍ତ୍ରୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସ୍ୱାମୀକୁ ବାନ୍ଧି ସ୍ତ୍ରୀକୁ ହତ୍ୟା କରିବା ପରେ ବେକରେ ପିନ୍ଧିଥିବା ସୁନା ନେଇ ଫେରାର ହୋଇଯାଇଛନ୍ତି। ଅଶାନ୍ତ ହେଉଛି ରାଜଧାନୀ। ପଳାସପଲ୍ଲୀ ଛକରେ ରକ୍ତାକ୍ତ ସମାଜସେବୀଙ୍କୁ ହାଣିଲେ ଦୁର୍ବୃତ୍ତ। ସମାଜସେବୀ ଶିବ ଶ୍ରୀଚନ୍ଦନଙ୍କୁ ପଛପଟୁ ଆସି ଖଣ୍ଡାରେ ହାଣି ଦେଇଛନ୍ତି ଦୁର୍ବୃତ୍ତ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତା ପାଇଁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। କିଛି ମାସ ତଳେ ଆକ୍ରମଣର ଶିକାର ହୋଇଥିଲେ ଶିବ ଶ୍ରୀଚନ୍ଦନ। ଏୟାରଫିଲ୍ଡ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଡମଣା ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାର ଧକ୍କାରେ ଉଡ଼ିଲା ଟ୍ରାଫିକ୍ ପୋଷ୍ଟ। ମହିଳା ସମେତ 3 ଆହତ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ। ମଦ ପିଇ ଡ୍ରାଇଭର ଧକ୍କା ଦେଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ। ଧମକ ପରେ ବିମାନର ଜରୁରୀ ଅବତରଣ। ଟିସୁ ପେପରରେ ବୋମା ନେଇ ଲେଖାଥିବା ସୂଚନା ମିଳିଛି। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଖବର ପାଇବା ପରେ ଆରମ୍ଭ କରିଛନ୍ତି ଯାଞ୍ଚ। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିବା ନେଇ ସୂଚନା ମିଳିଛି। ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର ବେଳେ ସଂରକ୍ଷଣ ପ୍ରସଙ୍ଗ ଉଠାଇ ଆଦିବାସୀ କାର୍ଡ ଖୋଲିଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚାଇବାସାରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଦିବାସୀମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରିଥିଲେ ବାବା ସାହେବ ଆମ୍ବେଦକର। ହେଲେ ଏହାକୁ ବିରୋଧ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଏହାପରେ ଯେତେଥର କଂଗ୍ରେସ କ୍ଷମତାକୁ ଆସିଛି, ଆଦିବାସୀଙ୍କ ସଂରକ୍ଷଣକୁ ବିରୋଧ କରିଛି। ଏବେ କଂଗ୍ରେସ ଖୋଲାଖୋଲି କହୁଛି ଯେ ଆଦିବାସୀଙ୍କୁ ମିଳୁଥିବା ସଂରକ୍ଷଣକୁ ବନ୍ଦ କରିଦିଆଯିବ। ଆଦିବାସୀଙ୍କ ସଂରକ୍ଷଣ ବନ୍ଦ କରି ତାକୁ ନିଜ ଭୋଟ ବ୍ୟାଙ୍କ ମଧ୍ୟରେ ବାଣ୍ଟି ଦେବାକୁ କଂଗ୍ରେସ ଯୋଜନା କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଝାଡ଼ଖଣ୍ଡ ଚାଇବାସାରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କେବଳ ବିଜେପି ଏବଂ ଏନ୍ଡିଏ ଆଦିବାସୀମାନଙ୍କୁ ସମ୍ମାନ ଓ ଗୁରୁତ୍ୱ ଦିଅନ୍ତି। ଓଡ଼ିଶା ଓ ଛତିଶଗଡ଼ରେ ଆଦିବାସୀ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବହୁ ଆଦିବାସୀ ସ୍ଥାନ ପାଇଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଭାଗ ନେଇ ଆଦିବାସୀମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି। ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି। ରାଷ୍ଟ୍ରପତି ନିର୍ବାଚନ ବେଳେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ କଂଗ୍ରେସ ବିରୋଧ କରିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ମହାଡେଭଲପମେଣ୍ଟ। ନିର୍ବାଚନ ଦୌଡ଼ରୁ ଓହରିଲେ ମରାଠା କୋଟା ଆନ୍ଦୋଳନର ସୂତ୍ରଧର ମନୋଜ ଜରାଙ୍ଗେ ପାଟିଲ। ମନୋଜ ଜରାଙ୍ଗେଙ୍କର ନିଜସ୍ୱ ରାଜନୈତିକ ଦଳ ନାହିଁ। କିଛି ଆସନରେ ସେ ତାଙ୍କ ସମର୍ଥକଙ୍କୁ ପ୍ରାର୍ଥୀ କରିବା ସହ ଆଉ କିଛି ଆସନରେ କିଛି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହୋଇଥିବା ବେଳେ ମନୋଜ ଜରାଙ୍ଗେ ପାଟିଲଙ୍କ ପରାମର୍ଶ କ୍ରମେ ତାଙ୍କ ସମର୍ଥକମାନେ ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି। ନିର୍ବାଚନରେ ଯିଏ ଜିତିଲେ ତାଙ୍କର କିଛି ଯାଏ ଆସେ ନାହିଁ, କୌଣସି ପ୍ରାର୍ଥୀକୁ ସେ ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି। 14ଟି ଆସନରେ ସମର୍ଥକଙ୍କୁ ଛିଡ଼ା କରାଇବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଜରାଙ୍ଗେ ପାଟିଲ। ଆଉ କିଛି ଆସନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ସେ ସମର୍ଥନ କରିଥାନ୍ତେ, କିନ୍ତୁ ଏବେ ନିର୍ବାଚନରୁ ପୁରା ୟୁଟର୍ନ ନେଇଛନ୍ତି। ମହାୟୁତି ହେଉ ବା ମହାବିକାଶ ଅଘାଦି, କେହି ତାଙ୍କର ନିଜର ନୁହେଁ କି କେହି ତାଙ୍କ ଉପରେ ଚାପ ପକାଇ ନାହାନ୍ତି। ମରାଠା ଲୋକେ ନିଜେ ତାଙ୍କର ନିଷ୍ପତ୍ତି ନେବେ ବୋଲି ମନୋଜ ଜରାଙ୍ଗେ ପାଟିଲ କହିଛନ୍ତି। ନିର୍ବାଚନ ପରେ ମରାଠା କୋଟା ଆନ୍ଦୋଳନ ଜାରି ରହିବ ବୋଲି ସେ ଚେତାଇ ଦେଇଛନ୍ତି। ନିର୍ବାଚନ 2 ସପ୍ତାହ ପୂର୍ବରୁ ମହାରାଷ୍ଟ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ। ଡିଜିପି ରଶ୍ମି ଶୁକ୍ଳାଙ୍କୁ ତୁରନ୍ତ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ତାଙ୍କ ସ୍ଥାନରେ ରାଜ୍ୟର ଅନ୍ୟ ଜଣେ ବରିଷ୍ଠତମ ଅଧିକାରୀଙ୍କୁ ଅବସ୍ଥାପିତ କରିବାକୁ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବ ସୁଜା ସୋନିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏଥିସହିତ ପରବର୍ତ୍ତୀ ଡିଜିପି ନିଯୁକ୍ତି ପାଇଁ 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ମଙ୍ଗଳବାର ସୁଦ୍ଧା ପଠାଇବାକୁ ମୁଖ୍ୟ ଶାସନ ସଚିବ ସୁଜାତା ସୋନିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଡିଜିପି ରଶ୍ମି ଶୁକ୍ଳାଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣିଥିଲା ମହାବିକାଶ ଅଘାଦି। କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ଅଭିଯୋଗ କରିଥିଲେ। ଡିଜିପି ଶୁକ୍ଳା ବିଜେପିକୁ ସମର୍ଥନ କରୁଥିବା ବେଳେ ବିରୋଧୀଙ୍କ ଫୋନ୍ ଟ୍ୟାପିଂ କରୁଥିବା ଅଭିଯୋଗ ହୋଇଥିଲା। 2019 ନିର୍ବାଚନ ବେଳେ ତାଙ୍କ ବିରୋଧରେ ମଧ୍ୟ ଏପରି ଅଭିଯୋଗ ଆଣିଥିଲା ମହାବିକାଶ ଅଘାଦି। ସେତେବେଳେ ଡିଜିପି ନଥାଇ ମଧ୍ୟ ସେ ଏପରି କରୁଥିଲେ। ଗତ କିଛି ଦିନ ହେବ ମହାରାଷ୍ଟ୍ର ନିର୍ବାଚନ ହିଂସା ବଢ଼ିଥିବା ବେଳେ ବିରୋଧୀଙ୍କ ଉପରେ ଅନେକ ସ୍ଥାନରେ ଆକ୍ରମଣ ହେଉଛି, ଯେଉଁଥିପାଇଁ ଡିଜିପି ରଶ୍ମି ଶୁକ୍ଳା ଦାୟୀ ବୋଲି ନିର୍ବାଚନ କମିଶନଙ୍କ ଆଗରେ ସିଧା ଅଭିଯୋଗ କରିଥିଲା ଏମଭିଏ। ଉଦ୍ଧବଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ଏନେଇ କମିଶନଙ୍କ ଆଗରେ ଫୋନ୍ ଟ୍ୟାପିଂର ସମସ୍ତ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲେ। ସବୁକିଛି ଅନୁଧ୍ୟାନ ପରେ ରଶ୍ମି ଶୁକ୍ଳାଙ୍କୁ ତୁରନ୍ତ ମହାରାଷ୍ଟ୍ର ଡିଜିପି ପଦରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପୂର୍ବରୁ ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ଥିବା 1988 ବ୍ୟାଚ୍ ଆଇପିଏସ୍ ରଶ୍ମି ଶୁକ୍ଳା ମହାରାଷ୍ଟ୍ରର ପ୍ରଥମ ପୋଲିସ ମହାନିର୍ଦ୍ଦେଶକ, ପ୍ରଥମ ମହିଳା ପୋଲିସ ମହାନିର୍ଦ୍ଦେଶକ ହୋଇଥିଲେ। କିଛିଦିନ ତଳେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଝାଡ଼ଖଣ୍ଡ ପୋଲିସ ମହାନିର୍ଦ୍ଦେଶକ ପଦରୁ ଅନୁରାଗ ଗୁପ୍ତାଙ୍କୁ ହଟାଇ 1989 ବ୍ୟାଚ୍ ଅଫିସର ଅଜୟ ସିଂଙ୍କୁ ଅବସ୍ଥାପିତ କରାଯାଇଛି। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଅନଧିକାର ପ୍ରବେଶ କରି ଶ୍ରଦ୍ଧାଳୁଙ୍କୁ ଖଲିସ୍ତାନୀ ସମର୍ଥକ ମାରଧର କରିଥିବା ଅଭିଯୋଗ ହୋଇଛି। ରବିବାର ହିନ୍ଦୁ ସଭା ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିବାରୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣର ଖବର। ମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା କଡ଼ାକଡ଼ି କରିବାକୁ କୂଟନୈତିକ ସ୍ତରରେ ପ୍ରସ୍ତାବ ଦେଇଥିବା କାନାଡାରେ ଅବସ୍ଥାପିତ ଭାରତୀୟ ହାଇକମିଶନ କହିଥିଲେ। ତଥାପି ଖଲିସ୍ତାନୀ ସମର୍ଥକମାନେ ସୁରକ୍ଷା କର୍ଡନ ଧସେଇ ପଶି ଭିତରକୁ ଯାଇଥିଲେ ଏବଂ ଶ୍ରଦ୍ଧାଳୁଙ୍କୁ ମାରଧର କରିଥିବାର ଖବର ଆସିଥିଲା। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ବିରୋଧୀ ଦଳ ନେତା ପିୟର ପୋଲିଭରେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଭାରତ ସରକାର ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ କାନାଡା ସରକାରଙ୍କୁ ଦାୟୀ କରିଛନ୍ତି। କାନାଡାରେ ମଧ୍ୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ସମାଲୋଚନା କରାଯାଉଛି। କାନାଡା ଆତଙ୍କବାଦୀ ଏବଂ ହିଂସାକାରୀଙ୍କ ସୁରକ୍ଷାସ୍ଥଳ ପାଲଟିଥିବା କହିଛନ୍ତି ସେଠାକାର ଅଧିକାଂଶ ବିରୋଧୀ ଦଳ ସାଂସଦ। ସେପଟେ ବ୍ରିଟିଶ କଲମ୍ବିଆର ସୁରେରେ ଥିବା ମନ୍ଦିର ନିକଟରୁ 3 ଜଣଙ୍କୁ ଗିରଫ କରିଛି କାନାଡା ପୋଲିସ। ମନ୍ଦିର ଭିତରେ କିମ୍ବା ବାହାରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ 3 ଜଣ ହିନ୍ଦୁଙ୍କୁ କାନାଡା ପୋଲିସ ଗିରଫ କରିଛି। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଏବଂ ଭାରତୀୟ ଦୂତାବାସ ଅଧିକାରୀଙ୍କୁ ଧମକ ଦେବା ଘଟଣାର ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ କାନାଡାର ଏପରି ହୀନ କାମ ଭାରତର ଆଭିମୁଖ୍ୟକୁ କେବେ ବି ଦୁର୍ବଳ କରିବ ନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାନାଡା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି। ଭାରତ କାନାଡା ସମ୍ପର୍କ ତିକ୍ତତା ହେବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରତିକ୍ରିୟା।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ, ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ନଭେମ୍ବର 21ରେ ହେବ ଧାନ କିଣା। ବରଗଡ଼ ଜିଲ୍ଲାରୁ ଧାନ କିଣାର ଶୁଭାରମ୍ଭ କରିବେ ସରକାର। ଧାନ କିଣାକୁ ନେଇ ଅନୁଷ୍ଠିତ ମନ୍ତ୍ରିସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଅର୍ଥାତ୍ ବର୍ତ୍ତମାନ ଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ମୋଟ 3100 ଟଙ୍କାରେ ଧାନ କିଣାଯିବ। ବାତ୍ୟା ଓ ବନ୍ୟାରେ 600 କୋଟିର କ୍ଷୟକ୍ଷତି ହୋଇଛି। 14 ଜିଲ୍ଲାର 11,637 ଗାଁ ପ୍ରଭାବିତ ହୋଇଛି। 131ଟି ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା। ଏଥିରେ 41 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ଭାଙ୍ଗିଛି 26,417 ଘର। ସେଥିରୁ 27ଟି କଚ୍ଚା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶକ୍ତି ବିଭାଗର ସବୁଠୁ ଅଧିକ କ୍ଷତି ହୋଇଛି।
ଚଳିତ ବର୍ଷ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ ହୋଇଛି।
ଧାନ କ୍ରୟ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଅଗାଡ଼ି ଏଫ୍ଏକ୍ୟୁ ଧାନକୁ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ। ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ତା ଉପରେ ପାଟ୍ରୋଲିଂ ଟିମ୍ ମୁତୟନ ସହ ସିସିଟିଭି ବ୍ୟବସ୍ଥା କରାଯିବ। ଚାଷୀଙ୍କ ଧାନ ବିକ୍ରି ଟୋକନ ଲ୍ୟାପ୍ସ ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ତ୍ୱରିତ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ବାତ୍ୟା ଓ ବନ୍ୟାରେ 600 କୋଟିର କ୍ଷୟକ୍ଷତି। 14 ଜିଲ୍ଲାର 166 ବ୍ଲକ ଏବଂ 11,637 ଗାଁ ପ୍ରଭାବିତ ହୋଇଛି। 131 ବ୍ଲକ ଅଧିକ କ୍ଷତିଗ୍ରସ୍ତ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା। 41,04,357 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ଭାଙ୍ଗିଛି 26,417 ଘର। ସେଥିରୁ 27ଟି କଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 4000 କୁକୁଡ଼ା, ଛୋଟ ବଡ଼ ଜୀବ 71 ମରିଛନ୍ତି। ଶକ୍ତି ବିଭାଗର ସବୁଠୁ ଅଧିକ କ୍ଷତି ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗର ଆକଳନ ଅନୁସାରେ 600 କୋଟି କ୍ଷୟକ୍ଷତି ଆକଳନ କରାଯାଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଆସିଛି। କେନ୍ଦ୍ରକୁ ଦିଆଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦ୍ରକୁ ରିପୋର୍ଟ ପଠାଯିବା ପରେ କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ତରଫରୁ କ୍ଷତିପୂରଣ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯିବ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ ହଷ୍ଟନରେ ସ୍ୱର ଉଠାଇଲେ ପ୍ରବାସୀ ଭାରତୀୟ। ଇସ୍କନର ଅଦିନିଆ ରଥଯାତ୍ରାକୁ ପ୍ରବାସୀ ଓଡ଼ିଆଙ୍କ ବିରୋଧ। ଅଦିନିଆ ରଥଯାତ୍ରା ଆମର ପରମ୍ପରା ବିରୋଧୀ ବୋଲି ପ୍ରବାସୀ ଭାରତୀୟମାନେ କହିଛନ୍ତି। ହଷ୍ଟନ ଇସ୍କନକୁ ଏପରି ପଦକ୍ଷେପ ନ ନେବାକୁ ଅନୁରୋଧ କରିଛନ୍ତି ପ୍ରବାସୀ ଭାରତୀୟମାନେ। ଆମେରିକାର ପ୍ରବାସୀ ଓଡ଼ିଆମାନେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ହଷ୍ଟନ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ହଷ୍ଟନ ଇସ୍କନର ଏପରି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି। ଚାଲିଛି ଜନଶୁଣାଣି, ଖାଲି ପଡ଼ିଛି ଚେୟାର। ବିରୋଧ ମଧ୍ୟରେ ସରିଲା ଏନ୍ଟିପିସି ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ପରିବେଶ ଜନିତ ଜନଶୁଣାଣି। ଏପରିକି ବିଧାୟକଙ୍କୁ ଅସମାନ ଅଭିଯୋଗ କରି ସେ ଏବଂ ତାଙ୍କ ସମର୍ଥନରେ ଅନେକ ଗ୍ରାମବାସୀ ଜନଶୁଣାଣିକୁ ବର୍ଜନ କରି ଉଠି ଚାଲିଯାଇଥିଲେ। ପ୍ରସ୍ତାବିତ ଏନ୍ଟିପିସି ପାୱାର ପ୍ଲାଣ୍ଟର ସମ୍ପ୍ରସାରଣକୁ ସମସ୍ତେ ବିରୋଧ କରିଛନ୍ତି। ଜନଶୁଣାଣିରେ ଆରମ୍ଭରୁ ଶେଷ ଯାଏ ବିରୋଧ ଆଉ ବିରୋଧ ଦେଖିବାକୁ ମିଳିଥିଲା। ଲୋକେ ଭାବିଥିଲେ ଏଠାରେ ପ୍ଲାଣ୍ଟ ହେଲେ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ଧୂଳିଧୂଆଁ ଏବଂ ଜଳକଷ୍ଟରେ ଅତିଷ୍ଠ ଲୋକେ। ବାରମ୍ବାର ତାକୁ ବିସ୍ଥାପିତ କରିବା ପାଇଁ ଦାବି ହେଲେ ବି ନା ପ୍ରଶାସନ ନା କମ୍ପାନୀ କେହି ଏମାନଙ୍କର ଦୁଃଖ ବୁଝୁନାହାନ୍ତି। ଜନଶୁଣାଣିକୁ ବର୍ଜନ କରି ପ୍ରକଳ୍ପ ସମ୍ପ୍ରସାରଣକୁ ବିରୋଧ କରୁଥିବା ଗ୍ରାମବାସୀ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିଠାରେ ଏନ୍ଟିପିସି ପକ୍ଷରୁ 800 ମେଗାୱାଟର ଦୁଇଟି ଥର୍ମାଲ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ଏହାର ସମ୍ପ୍ରସାରଣ କରି ଆହୁରି 800 ମେଗାୱାଟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରି ପ୍ରଦୂଷଣ ଜନିତ ଜନଶୁଣାଣି ହୋଇଥିଲା, ଯେଉଁଥିରେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରକ ବୋର୍ଡ ଆଞ୍ଚଳିକ ଅଧିକାରୀ କହିଛନ୍ତି, ଯାହା ବି ଲୋକଙ୍କ ମତାମତ ରହିଛି ତାକୁ ତର୍ଜମା କରାଯିବ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରୋଟୋକଲ ଅନୁସାରେ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ପାକିସ୍ତାନରୁ ଫୋନ୍ କରୁଛି ସାଇବର ଠକ। ସିମ୍ କାର୍ଡ ବନ୍ଦ ହେବା ନେଇ ଧମକ ଦେଉଛି। ଡ୍ରଗ୍ସ ଚୋରା ଚାଲାଣରେ ଫୋନ୍ ନମ୍ବର ବ୍ୟବହାର ଯୋଗୁଁ ସିମ୍ ବ୍ଲକ୍ କରିଦେବାକୁ ଧମକ ଦେଉଛି ଠକ। ଖାଲି ସେତିକି ନୁହେଁ, ମାମଲାର ସମାଧାନ ପାଇଁ ମୁମ୍ବାଇ ବି ଡାକୁଛି। ଏପରି ସାଇବର ଠକଙ୍କୁ ପାଣି ପିଆଇଲେ ସାଇବର ଏକ୍ସପର୍ଟ। ଧରାପଡ଼ିଯିବା ଭୟରେ ଫୋନ୍ କାଟିଦେଲା ସାଇବର ଠକ। ଫୋନ୍ କରି ପ୍ରଥମେ ସିମ୍ କାର୍ଡ ବନ୍ଦ ହେବାର ଅଡିଓ ଶୁଣାଉଛନ୍ତି ସାଇବର ଠକ। ପରେ ପରେ ଜଣେ ଯୁବକ କଷ୍ଟମର କେୟାର ଷ୍ଟାଇଲ କଥା ହେବା ଆରମ୍ଭ କରୁଛନ୍ତି। ତେବେ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ତଥ୍ୟ ମାଗି ଯାଞ୍ଚ କରୁଛନ୍ତି। ଆପଣଙ୍କ ନମ୍ବର ବହୁତ ବେଆଇନ କାର୍ଯ୍ୟରେ ବ୍ୟବହାର ହେଉଛି, ଏମିତି କହି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁକୁ ଭୟଭୀତ କରିବାକୁ ଚେଷ୍ଟା କରୁଛି ସାଇବର ଠକ। ସବୁଠାରୁ ବଡ଼ କଥା ହେଲା, ଭୁବନେଶ୍ୱରରେ କେଉଁଠି ବୋଲି ସେ ଜାଣିନାହିଁ। ସାଇବର ଠକ ନିଜକୁ ମୁମ୍ବାଇରେ ଥିବା କହୁଥିବା ବେଳେ ପୁରା ପରିବାରକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ମଧ୍ୟ ଭୟ ଦେଖାଉଛି। ଆଉ ଏକ ଘଣ୍ଟା ଭିତରେ ମୁମ୍ବାଇରେ ଆସି ରିପୋର୍ଟ କରିବାକୁ ଚେତାବନୀ ଦେଉଛି ଏହି ପାକିସ୍ତାନୀ ଠକ। ଆଉ ଯେତେବେଳେ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଠକର ଅସଲ ଚେହେରା ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ, ସେତେବେଳେ କାଟିଦେଲା ଫୋନ୍। ଭିନ୍ନ ଭିନ୍ନ ତାରିଖରେ ପ୍ରତିଦିନ ରାଜ୍ୟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି ସାଇବର ଠକ। କେତେବେଳେ ସିମ୍ ବ୍ଲକ୍ ହୋଇଯିବ କହି ଟଙ୍କା ନେଉଛନ୍ତି ତ ଆଉ କେତେବେଳେ ନିଜକୁ ମୁମ୍ବାଇ ପୋଲିସର ପରିଚୟ ଦେଇ ଡିଜିଟାଲ ଆରେଷ୍ଟ ନାଁରେ ମୋଟା ଅଙ୍କର ଟଙ୍କା ନେଉଛନ୍ତି। ଲୋକେ ସଚେତନ ହେଲେ ଏପରି ସାଇବର ଠକାମିରୁ ବର୍ତ୍ତି ପାରିବେ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ଆମ୍ବ ଟାକୁଆକୁ ନେଇ ରାଜନୀତି। କନ୍ଧମାଳ ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ଘେରିଛି ବିଜେଡି। ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାର ନିୟମ ଅନୁସାରେ ହିତାଧିକାରୀଙ୍କ ଘର ପାଖରେ ଚାଉଳ ପହଞ୍ଚାଇବା ହେଉଛି ମୂଳ ଲକ୍ଷ୍ୟ। କିନ୍ତୁ କନ୍ଧମାଳରେ ଘଟଣାରେ ଏଥିରେ ବିଚ୍ୟୁତି ହେଉଛି। କନ୍ଧମାଳରେ 8ଟି ପରିବାର ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେପ୍ଟେମ୍ବର 28 ତାରିଖରେ ଷ୍ଟେଟ୍ ଆଲଟମେଣ୍ଟ ଅର୍ଡର କରାଯାଇଥିବା ବେଳେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସର କୋଟା 25 ଦିନ ଭିତରେ ସାରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏହି ଘଟଣାର ବିଚ୍ୟୁତ ହୋଇଥିବା କଥା ପରେ ଜଣାପଡ଼ିଛି।
ଅନାହାର ଏବଂ ବିଷାକ୍ତ ଖାଦ୍ୟଜନିତ ମୃତ୍ୟୁ ରାଜ୍ୟ ପାଇଁ ଲଜ୍ଜା ବୋଲି ବିଜେଡି କହିଛି। ଘଟଣାକୁ ନେଇ ଏଯାଏଁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଅନାହାରର କୌଣସି ପ୍ରମାଣ ନାହିଁ, ଲୋକଙ୍କୁ ସଚେତନ କରାଯାଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ବେଶ୍ ଚିନ୍ତାଜନକ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଚାଉଳ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଥାଇ ବି ସେମାନଙ୍କର ମୃତ୍ୟୁ ହୋଇଛି। ଆମ୍ବ ଟାକୁଆ ତାଙ୍କ ପାରମ୍ପରିକ ଖାଦ୍ୟ, ସେମାନେ ସବୁବେଳେ ଏହାକୁ ଖାଇଥାନ୍ତି। ଯେତେ ମନା କଲେ ବି ମାନୁନାହାନ୍ତି। ଚାଉଳ ଅଭାବରୁ ମୃତ୍ୟୁ ହୋଇନି, ବରଂ ବାସି ଖାଦ୍ୟ ଖାଇ ମୃତ୍ୟୁ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଖାଇ ଅସୁସ୍ଥଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। କଟକ ଏସ୍ସିବି ମେଡିକାଲ ଆଇସିୟୁରେ ସେମାନଙ୍କ ଚିକିତ୍ସା କରାଯାଉଛି। ମାଣ୍ଡିପକାର ଟୁନି ମାଝୀ ଏବଂ ଜିତା ମାଝୀଙ୍କ ଅବସ୍ଥା ଏବେ ବି ଗୁରୁତର ଅଛି। ସେମାନଙ୍କ ଶରୀରର ବିଭିନ୍ନ ଅଙ୍ଗ କାର୍ଯ୍ୟ କରୁନାହିଁ। ଲିଭର, କିଡନୀ ଏବଂ ମସ୍ତିଷ୍କ ଠିକ୍ ଭାବେ କାର୍ଯ୍ୟ କରୁନାହିଁ ବୋଲି ବରିଷ୍ଠ ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଟୁନି ମାଝୀଙ୍କ ପେଟ ଓ ଛାତିରେ ପାଣି ଜମିଛି। ଜିତା ମାଝୀଙ୍କ ଲିଭର ଠିକ୍ ଭାବରେ କାମ କରୁନଥିବାରୁ ମସ୍ତିଷ୍କ ପ୍ରଭାବିତ ହୋଇଛି। ଆଖିରେ ରକ୍ତ ଜମାଟ ବାନ୍ଧିଛି। କେବଳ ଜ୍ୱର କମିଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ଏସ୍ସିବି ପକ୍ଷରୁ କରାଯାଉଛି ବୋଲି ସେ କହିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କ ଚିକିତ୍ସା କରୁଛନ୍ତି। ବଲିଉଡର କିଙ୍ଗ ଶାହରୁଖ ଖାନଙ୍କର ସମଗ୍ର ବିଶ୍ୱରେ କୋଟି କୋଟି ପ୍ରଶଂସକ ଅଛନ୍ତି। କିନ୍ତୁ ସେହି ପ୍ରଶଂସକମାନଙ୍କ ମଧ୍ୟରୁ କେତେକ ତାଙ୍କୁ ଏତେ ଭଲ ପାଆନ୍ତି ଯେ ସେମାନେ ତାଙ୍କୁ ଭେଟିବା ପାଇଁ ସମସ୍ତ ସୀମା ଅତିକ୍ରମ କରିଦେଉଛନ୍ତି। ଏବେ ସେପରି ଜଣେ ପ୍ରଶଂସକ ଖବର ସାମ୍ନାକୁ ଆସିଛି, ଯେ ଶାହରୁଖଙ୍କୁ ଭେଟିବା ପାଇଁ 95 ଦିନ ଯାଏ ଶାହରୁଖଙ୍କ ଘର ମନ୍ନତ ବାହାରେ ଅପେକ୍ଷା କରିଥିଲେ। 95 ଦିନର ଅପେକ୍ଷା ପରେ ସେ ଶେଷରେ ତାଙ୍କ ପ୍ରିୟ ଅଭିନେତାଙ୍କୁ ଭେଟିବାକୁ ସକ୍ଷମ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଶାହରୁଖ ଖାନଙ୍କ ସହ ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନଭେମ୍ବର 2ରେ ଶାହରୁଖ ଖାନ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଜନ୍ମଦିନରେ ସେ ଦେଶ ତଥା ବିଦେଶର ପ୍ରଶଂସକଠାରୁ ଅନେକ ଶୁଭେଚ୍ଛା ଗ୍ରହଣ କରିଥିଲେ। କିନ୍ତୁ 95 ଦିନ ଧରି ଅପେକ୍ଷା କରିଥିବା ଏହି ପ୍ରଶଂସକ ଲାଇମଲାଇଟକୁ ଆସିଥିଲେ। ଯୁବକ ଜଣକ ନିଜ କମ୍ପ୍ୟୁଟର ସେଣ୍ଟର ବନ୍ଦ କରି ମୁମ୍ବାଇ ଆସିଥିଲେ ବୋଲି ଜଣାପଡ଼ିଛି। ଶାହରୁଖଙ୍କୁ ଭେଟିବା ଏବଂ ତାଙ୍କ ସହ ଫଟୋ ଉଠାଇବା ପାଇଁ ଯୁବକଙ୍କର ଇଚ୍ଛା ଥିଲା, ଯାହା ପୂରଣ ହୋଇଯାଇଛି। ଆମେରିକାର କିମ୍ବଦନ୍ତୀ ସଙ୍ଗୀତକାର, ପ୍ରଯୋଜକ ତଥା କମ୍ପୋଜର କ୍ୱିନ୍ସି ଜୋନ୍ସଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଲସ୍ ଆଞ୍ଜେଲସ୍ ବାସଭବନରେ ତାଙ୍କର ପରଲୋକ ହୋଇଯାଇଛି। ଜୋନ୍ସ ଖ୍ୟାତନାମା ପପ୍ ଗାୟକ ମାଇକେଲ ଜ୍ୟାକ୍ସନଙ୍କ ଐତିହାସିକ ଥ୍ରିଲର ଆଲବମ୍ ନିର୍ମାଣଠୁ ଆରମ୍ଭ କରି ଅନେକ ପୁରସ୍କୃତ ଚଳଚ୍ଚିତ୍ର ପାଇଁ ଗୀତ ଲେଖିଛନ୍ତି। କ୍ୱିନ୍ସି ଜୋନ୍ସଙ୍କର ପରଲୋକ ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି। 1961ରୁ ଜୋନ୍ସ 28 ଥର ଗ୍ରାମି ଆୱାର୍ଡରେ ପୁରସ୍କୃତ ହୋଇଥିଲେ। ଏଥିସହିତ ସେ 3 ଥର Gold Gramophone for Producer of the Year ଏବଂ Album and Song of the Year ଭାବେ 2 ଥର ଗ୍ରାମି ପୁରସ୍କାର ପାଇଥିଲେ। ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଫିଲ୍ମ ସିଂଘମ ଏଗେନ୍ ଦୀପାବଳି ଅବସରରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ରରେ ଅଜୟ ଦେବଗନ, ଅକ୍ଷୟ କୁମାର, କରୀନା କପୁର, ରଣବୀର ସିଂ, ଟାଇଗର ଶ୍ରଫ, ସଲମାନ ଖାନ, ଦୀପିକା ପାଦୁକୋନ ଏବଂ ଅର୍ଜୁନ କପୁରଙ୍କ ଭଳି ଅନେକ ବଡ଼ ତାରକା ନଜର ଆସିଛନ୍ତି। ଫିଲ୍ମର ଟିଜର ଏବଂ ଟ୍ରେଲର ଦେଖିବା ପରେ ଫିଲ୍ମଟି ଭଲ ବ୍ୟବସାୟ କରିବ ବୋଲି କୁହାଯାଉଥିବା ବେଳେ ରିଲିଜ୍ ପରେ 3 ଦିନ ମଧ୍ୟରେ ଫିଲ୍ମଟି 121 କୋଟି ଟଙ୍କା ସଂଗ୍ରହ କରିଦେଇଛି। ସିଂଘମ ଏଗେନ୍ ରିଲିଜ୍ ଦିନ 43.5 କୋଟି ଟଙ୍କା ରୋଜଗାର କରିଥିଲା। ହେଲେ ଶନିବାର ଦିନ ଫିଲ୍ମର ଆୟରେ ସାମାନ୍ୟ ହ୍ରାସ ଘଟିଥିଲେ ବି ଫିଲ୍ମଟି ପ୍ରାୟ 42.5 କୋଟି ଟଙ୍କା ସଂଗ୍ରହ କରିଥିଲା। ତୃତୀୟ ଦିନରେ ଏହି ଫିଲ୍ମଟି 35 କୋଟି ଟଙ୍କା ରୋଜଗାର କରି 100 କୋଟି ଟଙ୍କା ଅତିକ୍ରମ କରିଛି। ଦୀପାବଳି ଛୁଟି ଥିବାରୁ ଫିଲ୍ମକୁ ଏହାର ଲାଭ ମିଳିଥିବା ବେଳେ ଆଗକୁ ଫିଲ୍ମର ଆୟ କିପରି ରହିବ ତା ଉପରେ ଏବେ ନିର୍ମାତାଙ୍କ ନଜର।